ବାତ୍ୟା ଜୱାଦ ଯିବାକୁ ମାସେ ହେଲାଣି, ହେଲେ ଚାଷୀଙ୍କ ସମସ୍ୟା ଯାଉନି। ଏବେ ବି ବିଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଧାନ ଗଜା ହେଇଗଲାଣି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ରାଜନଗର ବ୍ଲକରୁ ଚାଲନ୍ତୁ ଦେଖିବା ଚାଷୀଙ୍କର ଏ ସମସ୍ୟା।
ବାତ୍ୟା ଜବାଦ ଯିବାକୁ ମାସେ ହେଲାଣି, ହେଲେ ଏଯାଏଁ ଯାଇନି ଚାଷୀଙ୍କ ଦୁଃଖ। ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଧାନଦିଆ ଏବଂ ବାରଦିଆ ଗାଁର। ଦୁଇଟି ଗାଁରେ ଶତାଧିକ ଲୋକେ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି। ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ଜମି ରହିଛି। କ୍ଷୟକ୍ଷତିର ରିପୋର୍ଟ ବି ଶେଷ ପର୍ଯ୍ୟାୟରେ, ହେଲେ ଧାନ ବିଲରୁ ପାଣି ଛାଡୁନି। ଜମିରେ ଧାନ ଗଜା ହେବା ସହିତ ଗଛ ମଧ୍ୟ ଉଠିଲାଣି। ଏନେଇ ଚିନ୍ତାରେ ଚାଷୀ।
ସରକାର ତରଫରୁ କିଛି ଆମର ସାହାଯ୍ୟ ଏବେ କିଛି ଆମେ ମିଳି ପାଉନୁ। ଆଜି ଯାଇକି 50 ଏକର ସମ୍ପତ୍ତି ଏଇକ୍ଷଣି ସବୁ ପାଣିରେ ଘେରି ଭିତରେ ରହିଛି। ଆଉ ବର୍ତ୍ତମାନ ତହସିଲଦାର ପାଖକୁ ଗଲୁ, ସେ ବି ଶୁଣୁନାହାନ୍ତିନି। ଆର୍ଆଇ କତିକି ଗଲୁ, ସେ ବି ଆସୁନାହାନ୍ତିନି। ତେଣୁ ଏମିତି ଅସୁବିଧାରେ ଅଛୁ। କେମିତି କ'ଣ ହେବ ପାଣି ନିକାସନ, ସେ ପାଇଁ କିନ୍ତୁ ଆମ ପାଇଁ ବିଚାର କରାଯାଉ।
ଆମର ଏଠି 20 ଏକରରୁ 30 ଏକର ଜମି ପାଣି ଘେରରେ ଅଛି। ଆଉ ସରପଞ୍ଚ, ତହସିଲଦାର ଆଉ ଆମର BDO, ଆର୍ଆଇକି କହିସାରିଲା ମଧ୍ୟ ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହେଇପାରୁନି। ଏଇଠୁ ଆମର ଯେଉଁ ଚାଷ ଭାଇମାନେ ଅଛନ୍ତି, ଚାଷ କରିଛନ୍ତି, ଆମର ଭାଗ ଚାଷ କରିଛନ୍ତି, ସେ ଦେଖିପାରୁଛନ୍ତି ଆ ଦେହରେ ଗଜା ମାରିଗଲାଣି ଧାନ ଗୋଟିଏ, ଆଉ ଘରକୁ ନେଇ ହେବନି, ଏଇଭଳିଆ ପରିସ୍ଥିତିରେ ଅଛୁ।
ସେପଟେ ଜମିରୁ ପାଣି ନିଷ୍କାସନ ପାଇଁ ଚାଷୀ ଦାବି କରି ଆସୁଥିଲେ ମଧ୍ୟ ଫଳ ଶୂନ। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି କୌଣସି ଅଧିକାରୀ। ତେବେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ ତହସିଲଦାର ଆର୍ଆଇଙ୍କୁ ପଠାଇବେ ବୋଲି କହି ଚୁପ୍ ହୋଇ ବସି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
40 ଏକର ଜମି ଚାଷ ହେଇଛି, ସବୁ ପାଣି ଘର ଭିତରେ ପାଣି ବୁଡ଼ିକି ରହିଛି, ସବୁ ଗଛ ହେଇଗଲାଣି। ଆଉ ଆମେ କେମିତି ପିଲା ଛୁଆ ବଞ୍ଚିବେ, ଆମେ ସେଇ ଚିନ୍ତା କରୁଛୁ ସବୁବେଳେ। ସରକାରଙ୍କୁ ଆପତ୍ତି କରୁ, ସେମାନେ ଶୁଣୁନାହାନ୍ତି କି ଆସୁନାହାନ୍ତି ଦେଖିବା ପାଇଁ। ଯାହା ଆପଣମାନେ ବିଚାର କରିବେ।
ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କଲା ପରେ ଆମେ ଏଠି ଯେଉଁ 100 ଏକର ଚାଷୀ 50-60 ଏକର ଜମିରେ ଜଳମଗ୍ନ ହେଉଅଛି, ଆମ ପାଇଁ କିଛି ବି ଗୋଟିଏ ସରକାରଙ୍କର ପଦକ୍ଷେପ ନାହିଁ। ଆମେ ବର୍ତ୍ତମାନ ଏ ଧାନକୁ ଜଳରୁ ଛାଣି କାଟି କିଛି ଚାଷୀ ରୋଗଗ୍ରସ୍ତ ହୋଇ ଯାଇ ମେଡ଼ିକାଲରେ ଶୋଇଛନ୍ତି। ଆମର ଏଠି ଇନକ୍ୱାରି କରି ତହସିଲଦାର ତୁରନ୍ତ ଆର ପାଣି ନିଷ୍କାସନର ପଥ ବାହାର କରନ୍ତୁ। ଆଉ କ୍ଷୟକ୍ଷତି ଯାହା ଦେବେ କି ନ ଦେବେ ଆମେ ଚାହୁଁନାହୁଁ।
ଧାନ ତ ସବୁ ବର୍ଷା ଜଳରେ ହିଁ ପାଣିରେ ବୁଡ଼ି ରହିଛି। ଜଳ ନିଷ୍କାସନ ପାଇଁକି ଯାହା ପଦକ୍ଷେପ ନେବା କଥା, ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ କହିଛୁ ଏବଂ ସେ ତାଙ୍କର ଡ୍ରେନେଜ୍ କରି ପାଣି ନିଷ୍କାସନ କରିବେ।
ବିଲ ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଧାନ ଗଛ ଏକ ପ୍ରକାର ନଷ୍ଟ ହୋଇ ଗଜା ହୋଇ ଥୋଡ଼ା ବାହାରିଲାଣି। ତେବେ କେବେ ଏମାନଙ୍କ ଚାଷୀଙ୍କ ଦୁଃଖ ଦୂର ହେଉଛି, ତେବେ କେବେ ବିଲରୁ ପାଣି ନିଷ୍କାସନ ହେଉଛି, ତାହା ଉପରେ ନଜର ରହିବ। ରାଜନଗର ବାଲସାଇପାଟଣାରୁ ସରୋଜ ରଥ, ନ୍ୟୁଜ୍ 7।